ଦେଖନ୍ତୁ, ଆଜି ଶନିବାର ଆଜି ଭାତ ହେଇଛି। ଭାତ ବିନା ପିଆଜ ବାଲା ବି ହେଇଛି, ବିନା ପିଆଜ ବାଲା ବି ହେଇଛି। ଏ ଡାଲମା ହେଉଛି ବିନା ପିଆଜ ରସୁଣ ବାଲା ଡାଲମା, ମୁଗ ଡାଲମା, ଯେଉଁଟା ଛୁଇଁ ଆଳୁ ବାଇଗଣ ପରିକି ହେଇଛି। ଗରମ ଭାତ, କଦଳୀପତ୍ର ଡାଲମା ଭାତ। ଏଇଟା ଖଡ଼ା ଶାଗ, ଖଡ଼ା ପତ୍ର ଆଳୁ ପିଆଜ ପଡ଼ିକି ଶାଗ ହେଇଛି, ଟମାଟୋ ଖଟା। ଏଇଟା କଞ୍ଚା ଟମାଟୋ, ପିଆଜ, ଲଙ୍କା ଦଳା ହେବ। ଏଇଟା ବିନ୍ସ ଆଳୁ ଭଜା। ଚାଲନ୍ତୁ ଏବେ ଦଳିଦେବା। କଞ୍ଚା ଟମାଟୋ, ପିଆଜ। ପିଆଜ ଏମିତି ଗୋଟା ଖାଇଲେ ଭଲ ଲାଗେ। ଏଇଟା ଏମିତି ଗୋଟା ପିଆଜ ଏଇଥିପାଇଁ ରଖାହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କଦଳୀପତ୍ରରେ ଖାଇବା ଗୋଟେ ନିଆରା ଲାଗେ, ବହୁତ ଟେଷ୍ଟି ବି ଲାଗେ। ଭାତ ଡାଲମା, ଏଇଟା ଖଡ଼ା ପତ୍ର ଶାଗ ଆଳୁ ଟମାଟୋ ଖଟା। ଚାଲନ୍ତୁ ଚକଟା ଚକଟି ଖାଇବା, ଟମାଟୋ ଚକଟା। ବିନ୍ସ ଭଜା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।